ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ଧରିନିଅନ୍ତୁ ଆପଣ କାହାକୁ ପ୍ରେମ କରନ୍ତି, ସିଏ ଆପଣଙ୍କ ସ୍ତ୍ରୀ ହେଉ ବା କୌଣସି ଝିଅ ମଧ୍ୟ ହେଉ, ଆପଣ ତାଙ୍କୁ ଯେତେ ମନାଇଲେ ମଧ୍ୟ ସେ ଆପଣଙ୍କ କଥା ମାନୁନାହିଁ। ସବୁବେଳେ ସେ ଅଲଗା ରାସ୍ତାକୁ ଯାଉଛି, ଅର୍ଥାତ୍ ଆପଣଙ୍କୁ ଛାଡ଼ି ଅନ୍ୟ ଦିଗରେ ସେ ଗତି କରୁଛି। ତାହେଲେ ଆପଣମାନେ ମଧ୍ୟ ଚାହୁଁଥିବେ ଯେ ଆପଣ କେମିତି ନିଜ ସ୍ତ୍ରୀକୁ, ନିଜ ପ୍ରେମିକାକୁ ହାତ ମୁଠାରେ ରଖିପାରିବେ ଆଉ ତାଙ୍କୁ ଆପଣମାନେ ଯାହା କହିବେ ସେ ଆପଣଙ୍କ କଥା ମାନିବ। କିନ୍ତୁ ଆପଣମାନେ ସେସବୁ କରିବାରେ ଅସମର୍ଥ। ଏଥିପାଇଁ ଆପଣମାନେ ଚିନ୍ତିତ ହୁଅନ୍ତି ଏବଂ ଅନେକ ପ୍ରକାରର ଚେଷ୍ଟା ମଧ୍ୟ କରନ୍ତି। କିନ୍ତୁ ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସାହାଯ୍ୟ ଯଦି ନେବେ, ତାହେଲେ ଆପଣମାନେ ଏହିସବୁ ସମସ୍ୟାରୁ ନିଶ୍ଚୟ ଦୂରୀତ ହୋଇପାରିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ଯନ୍ତ୍ର ବିଷୟରେ କହୁଛି, ଆପଣ ଧ୍ୟାନ ଦେଇକି ଏହି ଭିଡ଼ିଓ ଦେଖନ୍ତୁ। ଆଉ ଆପଣ ସ୍କିପ୍ କରିବେ ତାହେଲେ ଆପଣମାନେ ଜାଣିପାରିବେ ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଯଦି କୌଣସି ମୋହିନୀ କିମ୍ବା ବଶୀକରଣ ତାବିଜ ଦରକାର ଥାଏ କିମ୍ବା କୌଣସି ଔଷଧପତ୍ର ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଆପଣମାନେ ସେହି ନମ୍ବରରେ କଲ୍ କରନ୍ତୁ। ଦେଖନ୍ତୁ, ମୁଁ ଟିକେ ସ୍ପିଡ଼ରେ କହୁଛି, କାହିଁକି ନା ଭିଡ଼ିଓଟି ଲମ୍ବା ହେବ, ସେଥିପାଇଁ ଏକା ମୁଁ ଆପଣମାନଙ୍କୁ ସ୍ପିଡ଼ରେ କହିକି ଜଣାଉଛି। ଯଦି କୌଣସି ଶବ୍ଦ ଭୁଲ ହୁଏ ତାହେଲେ ମୋତେ ନିଶ୍ଚୟ କ୍ଷମା କରିବେ। ଯଦି ଆପଣମାନେ ଆମର ସକାଳର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଆମର ସକାଳର ଭିଡ଼ିଓ ଦେଖନ୍ତୁ, ସେଠି ରାଶିଫଳର ମଧ୍ୟ ଛଡ଼ାଯାଇଛି, ଆପଣମାନେ ସେଇ ଭିଡ଼ିଓ ମଧ୍ୟ ନିଶ୍ଚୟ ଦେଖନ୍ତୁ। ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଏହି ଯନ୍ତ୍ରଟି ହେଉଛି ସିଦ୍ଧ ସାବର ମନ୍ତ୍ରର। ଦେଖନ୍ତୁ, ଆପଣମାନେ ଜାଣିଥିବେ ଦୁନିଆର ସବୁଠାରୁ ଚମତ୍କାରୀ ତାନ୍ତ୍ରିକ ବହି ହେଉଛି ସିଦ୍ଧି ସାବର ମନ୍ତ୍ର, କିନ୍ତୁ ଏହା ହିନ୍ଦୀ ଭାଷାରେ ଲିଖିତ। ମୁଁ ଆପଣଙ୍କୁ ହିନ୍ଦୀରେ ପଢ଼ୁଛି, ତାପରେ ଓଡ଼ିଆରେ ମଧ୍ୟ ସେସବୁ କହିଦେଉଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ହିନ୍ଦୀରେ କ'ଣ ଲେଖା ହେଇଛି? इस यंत्र को ग्रहण काल में सिद्ध करके अपने दाएं हाथ की हथेली पर केसर से लिखकर जिस स्त्री को दिखाया जाएगा वही स्त्री वशीभूत हो जाएगी। ମୁଁ ଆପଣଙ୍କୁ ବର୍ତ୍ତମାନ ଓଡ଼ିଆରେ କହିକି ଶୁଣୁଛି। ଦେଖନ୍ତୁ, ଆପଣମାନେ ଏହି ଯନ୍ତ୍ରଟିକୁ ଚନ୍ଦ୍ରଗ୍ରହଣ ସମୟରେ ଆପଣ କ'ଣ କରିବେ, ଏହାକୁ ଲେଖିବେ। ତାପରେ ଆପଣ କ'ଣ କରିବେ, କେଉଁଠି ଲେଖିବେ? ଦେଖନ୍ତୁ, କୌଣସି ଭୁଜପତ୍ରରେ ଲେଖିବେ। ଭୁଜପତ୍ରରେ ଲେଖିକି ଆପଣ ପୂଜାବିଧି କରିବେ। ପୂଜାବିଧି ସରିଲା ପରେ ଆପଣ ନିଜ ହାତରେ ଲେଖିବେ, ତାହେଲେ ଏହି ଯନ୍ତ୍ରଟି ସିଦ୍ଧି ହେଇଯିବ। ସିଦ୍ଧି ହେଲା ପରେ ଆପଣ ପୁଣି ଥରେ ଆପଣମାନେ ଏହି ଯନ୍ତ୍ରଟିକୁ ସେହି ସ୍ତ୍ରୀର ନାଁରେ କିମ୍ବା ସେହି ଝିଅର ନାଁରେ ଲେଖିବେ ନିଜ ହାତ ପାପୁଲିରେ। କାହା ମାଧ୍ୟମରେ ଲେଖିବେ? କେଶର ମାଧ୍ୟମରେ ଲେଖିବେ। କିନ୍ତୁ ଆପଣ କାହାର ସାହାଯ୍ୟ ନେବେ? ଡାଲିମ୍ବ କାଠି କିମ୍ବା ମଲ୍ଲି ଫୁଲ ଗଛର କାଠି ସାହାଯ୍ୟରେ ଆପଣ ଏହାକୁ ନିଜ ହାତ ପାପୁଲିରେ ଲେଖିବେ କିମ୍ବା ଆପଣମାନେ ସେଇ ଭୁଜପତ୍ରରେ ଲେଖିବେ। ତାପରେ ଆପଣ ଯାହା ନାଁରେ ଲେଖିଥିବେ ସେ ବ୍ୟକ୍ତିଟି, ସେ ସ୍ତ୍ରୀ ହେଉ କିମ୍ବା ଝିଅ ହେଉ, ଦେଖେଇଦେଲା ମାତ୍ରକେ ବଶୀଭୂତ ହେଇଯିବ। ଏବେ ରହିଲା କାମ କରିବ କି ନାହିଁ। ଦେଖନ୍ତୁ, ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ତାହେଲେ ତ ଏହା ନିଶ୍ଚୟ କାମ କରିବ। ଯଦି ଆପଣଙ୍କ ମନରେ ଶଙ୍କା ଅଛି ତାହେଲେ ଭାଇ ଏଇଟା କାମ କରିବ ନାହିଁ। କାହିଁକି ନା ସିଦ୍ଧ ସାବର ମନ୍ତ୍ରରେ ଲେଖାଯାଇଛି, ଯଦି କୌଣସି ବ୍ୟକ୍ତି ସେ କିଛି ନ ଜାଣିଥିଲେ ମଧ୍ୟ ଏହି ବହି ଉପରେ ବିଶ୍ୱାସ କରିବ, ଏହି ତନ୍ତ୍ରମନ୍ତ୍ର ଉପରେ ବିଶ୍ୱାସ କରିକି ପ୍ରୟୋଗ କରେ, ତାହେଲେ ତାଙ୍କର ନିଶ୍ଚିତ ଭାବରେ ସଫଳ ହେବ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।